ପାଳିତା ମାଆକୁ ପର କରିଦେଲେ। ଆମେରିକାରୁ ଓଡ଼ିଶା ଫେରି ଆସିଲେ। ଭୁବନେଶ୍ବରରେ ପହଞ୍ଚିବା ପରେ କହିଲେ, ନିଜର ପ୍ରେମକୁ ପାଇବା ପାଇଁ ସେ ମିଛ ନାଟକ କରିଥିଲେ। ତାଙ୍କର ପାଳିତା ମା ବହୁତ ଭଲ, ତାଙ୍କୁ ଛାଡ଼ି ଦିଆଯାଉ। ଗୋଟିଏ ପଟେ ପ୍ରେମ ପାଇଁ ଆମେରିକାରୁ ଓଡ଼ିଶା ଫେରି ଆସିଛନ୍ତି ସିଜଲ, ହେଲେ ଏବେ ପ୍ରେମିକ କୁହାଯାଉଥିବା ଅମର କରିବେ କ'ଣ, ତା ଉପରେ ରହିଛି ସମସ୍ତଙ୍କର ନଜର। ସେପଟେ ଆମେ
ମୋତେ ଏଠି ଲୋକ ଦିଥର ମୋ ଜୀବନ ନେବା ପାଇଁ ଚେଷ୍ଟା କଲେଣି ଆଉ ମୋତେ ବହୁତ ଅତ୍ୟାଚାର କରୁଛନ୍ତି।
ଆମେରିକାରୁ ଓଡ଼ିଶା ପ୍ରେମ ପାଇଁ ଡ୍ରାମା।
କାମ କରିଥିଲି, ସେସବୁ ପଇସା ନେଇଯାଇଛନ୍ତି।
ଏ ହେଉଛି ନଭେମ୍ବର 10 ତାରିଖର ଭିଡ଼ିଓ, ଯେଉଁଥିରେ କାନ୍ଦି କାନ୍ଦି ଓଡ଼ିଶା ଆସିବା ପାଇଁ ଗୁହାରି କରୁଛନ୍ତି ଆମେରିକାରେ ଥିବା ଓଡ଼ିଆ ଝିଅ ସେଜଲ ଜନ୍। ତାଙ୍କର ପାଳିତା ମା ତାଙ୍କୁ ନିର୍ଯାତନା ଦେଉଥିବାର ସେ ଅଭିଯୋଗ ଆଣୁଛନ୍ତି ଆଉ ତାଙ୍କୁ ଉଦ୍ଧାର କରିବା ପାଇଁ ନେହୁରା ହେଉଛନ୍ତି।
ବର୍ତ୍ତମାନ ଏବେ ଆମେରିକାରେ ମୁଁ ଜମା ଖୁସି ନାହିଁ।
ହେଲେ ମଙ୍ଗଳବାର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବଦଳି ଯାଇଛି ସେଜଲଙ୍କ ସ୍ୱର। ନିର୍ଯାତନା ନୁହେଁ, ବରଂ ନିଜ ପ୍ରେମକୁ ପାଇବା ପାଇଁ ସେ ଓଡ଼ିଶା ଫେରିଛନ୍ତି। ଆଉ ଓଡ଼ିଶାରେ ପାଦ ରଖିବା ପରେ ସେଜଲଙ୍କ ଆଖିରେ ଥିଲା ଭାବପ୍ରବଣତାର ଲୁହ। କହିଛନ୍ତି, ସେ ଅମରଙ୍କ ସହିତ ପାଠ ପଢୁଥିଲେ, ସେ ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ବାହା ହୋଇ ଖୁସିରେ ରହିବେ। ତାଙ୍କର ମା କିଛି ବି କରିନାହାନ୍ତି, ସେ ବହୁତ ଭଲ।
ମୁଁ ଯାହା ବି କହିଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି, ଟର୍ଚର୍ କରିନାହାନ୍ତି, ଅବ୍ୟୁଜ୍ କରିନାହାନ୍ତି। ମୁଁ ଯାହା ବି କରିଛି, ମୁଁ ଓଡ଼ିଶା ଆସିବା ପାଇଁ କରିଛି। ଆଉ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ସେଥିପାଇଁ ମୋ ମାଆଙ୍କ ନାଁରେ ମୁଁ ଏମିତି ମିଛ କହିଛି। ମୁଁ ଅମର ପାଖରେ ରହିବି। ହଁ, ମୁଁ ତାକୁ ବାହା ହେଇକି ତା ସହିତ ରହିବି। ମୁଁ ତା ସହିତ ପଢ଼ୁଥିଲି। ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ସେଥିପାଇଁ ମୁଁ ଆସିବା ପାଇଁ ଚାହୁଁଥିଲି।
2024ରେ ସାମାଜିକ ଗଣମାଧ୍ୟମରେ ବାଲେଶ୍ୱର ଅମରଙ୍କ ସହିତ ସେଜଲଙ୍କ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଏହାପରେ ପ୍ରେମ ହୋଇଥିଲା ଆଉ ପ୍ରେମ ପାଇଁ ଓଡ଼ିଶା ଆସିବାକୁ ଚାହୁଁଥିଲେ ସେଜଲ ଓରଫ ପୂଜା। ସେଥିପାଇଁ ଅମରଙ୍କ ସହାୟତାରେ ନିଜ ମାଙ୍କ ନାଁରେ ମିଛ ଭିଡିଓ ଜାରି କରିଥିଲେ।
ସେତେବେଳେ ମୁଁ ମୋ ମା ବାପାଙ୍କ ଠାରୁ ମୁଁ ହଜି ଯାଇଥିଲି ଆଉ ତାପରେ ମୋତେ ଜଣେ ପୋଷିବେ ବୋଲିକି ମୋତେ ସେଠୁ ନେଇ ଆସିଲେ। ଆଉ ଏଠି ଏବେ ବହୁତ କଷ୍ଟ ଦଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି। ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ସେ ମୋତେ ବାଧ୍ୟ କରୁଛନ୍ତି ଖ୍ରୀଷ୍ଟିଆନ ହେବାକୁ ଆଉ ମୁଁ ସେଥିରେ ରାଜି ନହେଲେ ମୋତେ ବହୁତ ଅତ୍ୟାଚାର କରୁଛନ୍ତି। ମୋତେ ଏଠି ଲୋକ ଦିଥର ମୋ ଜୀବନ ନେବା ପାଇଁ ଚେଷ୍ଟା କଲେଣି ଆଉ ମୋତେ ବହୁତ ଅତ୍ୟାଚାର କରୁଛନ୍ତି।
2018ରୁ ଆମେରିକାରେ ଫସି ରହିଥିଲେ ସେଜଲ। ଆମେରିକୀୟ ଦମ୍ପତିଙ୍କ ଦ୍ୱାରା ପୋଷ୍ୟ କନ୍ୟା ଭାବରେ ରହି ଆସୁଥିଲେ। ପାଳିତା ମା ନିର୍ଯାତନା ଦେବା ସହିତ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିବାର ଅଭିଯୋଗ କରିଥିଲେ। ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ତାଙ୍କୁ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ ଓ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଓଡ଼ିଶା ଫେରାଇ ଅଣାଯାଇଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ଏବେ ବଦଳି ଯାଇଛି ସେଜଲଙ୍କ କାହାଣୀ, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ପ୍ରତିକ୍ରିୟା ରଖିଛନ୍ତି ପ୍ରେମିକ ଅମର ଦାସ। କହିଛନ୍ତି, ଲୋକମାନେ ଯାହା ଭାବୁଥିଲେ ସିଏ ତାର ଖୁଲାସା କରିଦେଇଛି। ଯେହେତୁ ମୁଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଇଥିଲି ଏବଂ ତା ପକ୍ଷରୁ ବାଇଟ୍ ଦେଇଥିଲି, ଏନେଇ ଯାହା ବି ଭୁଲ ହୋଇଛି ମୋତେ ଓଡ଼ିଶାବାସୀ ଏବଂ ସରକାର କ୍ଷମା କରିଦିଅନ୍ତୁ। ମୁଁ ଜାଣିନଥିଲି ସେ ମୋତେ ଭଲ ପାଉଛି ବୋଲି। ମୁଁ ସାଙ୍ଗ ହିସାବରେ ତାକୁ ସାହାଯ୍ୟ କରୁଥିଲି। ଏବେ ସେ ଯେହେତୁ ମୁଁ ଆମେରିକାରୁ ଫେରିଆସିଛି, ସେ ଫେରିଆସିଛି, ମୁଁ ଆଲୋଚନା କରି ନିଷ୍ପତ୍ତି ଆଗକୁ ନେବି ବୋଲି ଅମର କହିଛନ୍ତି।
ପ୍ରେମ ହେଉଛି ସତ୍ୟ, ନିଷ୍ଠା ଏବଂ ସବୁକିଛି। ପ୍ରେମ ପାଇଁ ସୁଦୂର ଆମେରିକାରୁ ପୂଜା ଆସିଛନ୍ତି ବାଲେଶ୍ୱର ଏବଂ ଅପେକ୍ଷା କରିଛନ୍ତି ତାଙ୍କ ପ୍ରେମିକକୁ ଏବଂ ଶପଥ ନେଇଛନ୍ତି ସେ କେବଳ ଅମରକୁ ହିଁ ବାହା ହେବେ। ଏବଂ ସେ ଯେଉଁଠି ରହୁଥିଲେ ସେଠି ତାଙ୍କ ବାପା ମାଆଙ୍କ ନାଁରେ ସେ ପୂର୍ବରୁ ମିଛ କହିଥିଲେ ଏବଂ ଏଇ ପ୍ରେମ ପାଇଁ ହିଁ ମିଛ କହିଥିବା ସେ ଏବେ ଗଣମାଧ୍ୟମରେ ସ୍ୱୀକାର କରିଛନ୍ତି।
ଆମ ସହିତ ଅଛନ୍ତି ତାଙ୍କ ପ୍ରେମିକ ଅମର ଦାସ। ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ପୂଜା ଯେଉଁ କଥା ବର୍ତ୍ତମାନ କହୁଛି ଯେ ମୁଁ ପୂର୍ବରୁ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲି ଆମେରିକାରେ ନିଜ ମା ପାଖରେ ରହିକି, ସେଗୁଡ଼ା ଯେଉଁ ମିଛ କହିଥିଲି ଏବଂ ମୁଁ ଓଡ଼ିଶା ବାଲେଶ୍ୱରକୁ ଆସିବା ପାଇଁ, ଅମରକୁ ବିବାହ କରିବା ପାଇଁ ମିଛ କହିଥିଲି, ପ୍ରକୃତରେ ସତ୍ୟ କ'ଣ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛି।
ଦେଖନ୍ତୁ ଆଜ୍ଞା, ସିଏ ତ ମୋତେ ଯାହା କହିଥିଲା ଫାଷ୍ଟରୁ ଆଉ ତାହା ମୁଁ ଆପଣମାନଙ୍କୁ ଜଣେଇଥିଲି। ଆଉ ଏବେ ଯେତେବେଳେ ସିଏ ମାନେ ମୋ ପାଖରେ ଗୋଟେ କଥା କହିଲା, ତାପରେ ମୁଁ ସେ ଭିଡ଼ିଓଟା ନେଇକି ସୋସିଆଲ ମିଡ଼ିଆରେ ଦେଲି। ତାପରେ ସେ ଭିଡ଼ିଓରୁ ଯାହା ଦେଖିକି ଲୋକମାନେ ଯୋଉ ଭାବୁଥିଲେ, ଆଜି ତାର ସିଏ ସବୁ ଖୁଲାସା କରିଦେଇଛି, ଯିଏକି ତା ନିଜ ପାଟିରୁ ଭୁବନେଶ୍ୱରକୁ ଆସିକି। ଯଦି ସିଏ ତାର ସେ ଖୁଲାସା କରିଦେଇଛି ଆଉ ଯେ ସବୁ ମିଛ କହୁଥିଲା, ତାହେଲେ ମିଛ ହିଁ କହୁଛି। ଆଉ ସେ ଝିଅକୁ ତ ପଚରା ହେଇଛି ଆଉ ସେ କହିଦେଇଛି ଆଉ ଯେ ଏସବୁ ମିଛ। ଆଉ ମୁଁ ଏଇ ଭିଡ଼ିଓ ଦେଇଥିଲି ସୋସିଆଲ ମିଡ଼ିଆରେ, ଆଉ ମୁଁ ବି କିଛି ବାଇଟ୍ରେ କହିଥିଲି ଯେ ସେ ଝିଅକୁ ନିର୍ଯାତନା ଦିଆହଉଛି ସେଠି। ତାପରେ ସେ ମୋତେ କହିଥିଲା। ଆଉ ଯଦି ମୁଁ ଏଇ ମାନେ ମିଛ କହିଛି ସୋସିଆଲ ମିଡ଼ିଆ ଥ୍ରୁରୁ ସବୁ ଲୋକମାନଙ୍କୁ, ସେଥିପାଇଁ ମୁଁ ଯେହେତୁ ସିଏ ତା ତରଫରୁ ମୁଁ ମିଛ କହିଛି ନା ସପୋର୍ଟ କରିକି, ତାହେଲେ ମୁଁ ସମସ୍ତଙ୍କୁ ଓଡ଼ିଶାବାସୀକୁ ମାନେ ସରି କହୁଛି, ଆଉ ଆମ ସରକାରକୁ ବି ସରି କହୁଛି।
ପ୍ରକୃତରେ ଆପଣ ତାଙ୍କୁ ବିବାହ କରିବେ ନା ଭଲ ବିବାହ କରିବେନି? ଭଲ ପାଆନ୍ତି ନା ଭଲ ପାଆନ୍ତି? ସେ କହୁଛନ୍ତି ଯେ ଚତୁର୍ଥ ପଞ୍ଚମ ଶ୍ରେଣୀରୁ ହିଁ ଆପଣଙ୍କ ସହିତ ପଢୁଥିଲେ ଏବଂ ସେତେବେଳୁ ହିଁ ପ୍ରେମ ହୋଇଥିଲା, ଏବଂ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆଜ୍ଞା, ସିଏ ଭଲ ପାଉଥିଲା ସେତେବେଳେ ମୁଁ ଜାଣିନଥିଲି ତା ବିଷୟରେ ଏତେ। ତାପରେ 2024ରେ କଣ୍ଟାକ୍ଟ ହେଲା ପରେ ତା ସହିତ, ତାପରେ ସେମିତି ମୁଁ ତାକୁ ଫ୍ରେଣ୍ଡ ହିସାବରେ ସାହାଯ୍ୟ କରିବି ବୋଲି ଭାବୁଥିଲି। ତାପରେ ସେ ତ ଦେଖୁଛ କି ଯାହାକି ଆସିକି କହିଛି ସେ ମୋତେ ଭଲ ପାଉଛି ଆଉ ମୋ ସହିତ ରହୁଛି, ରହିବା ପାଇଁ ଚାହୁଁଛି। ଯଦି ସେ ଝିଅ ଆଉ ଆମେରିକାରେ ଏତେ ବଡ଼ ଲାଇଫଷ୍ଟାଇଲ ଛାଡ଼ିକି ଆସିକି ମୋ ଭଙ୍ଗା କୁଡ଼ିଆରେ ରହିବା ପାଇଁ ଚାହୁଁଛି, ତାହେଲେ ମୁଁ ତାକୁ ନିହାତି ଗ୍ରହଣ କରିବି, ନିହାତି ଆକ୍ସେପ୍ଟ କରିବି। ଆଉ ସେ ମୋ ସହିତ ଯଦି ରହିପାରିବ ଖୁସିରେ, ଆଉ ମୁଁ ତାକୁ ରଖିବି ସେମିତି ମୋ ଜୀବନ ସାରା ଯେତେ, କାହିଁକି ନା ସିଏ ଆମେରିକା ଭଳିଆ ଦେଶ ଛାଡ଼ିକି ଆଇଛି, ଆଉ ମୁଁ ତାକୁ ରଖିବି ଯେମିତି ହେଲେ ବି ନିହାତି।
ବର୍ତ୍ତମାନ ତାହେଲେ ଆପଣ ତାଙ୍କ ସହିତ ଦେଖା କରିବାକୁ ଯିବେ?
ଆଜ୍ଞା, ନିହାତି ଯିବି।
କ'ଣ ଆଲୋଚନା କରିବେ ଏବେ ପ୍ରଥମ ଦେଖାରେ?
ଯାହାବି ଆଗେ ତ ତାକୁ ଫାଷ୍ଟ ପଚାରିବି ଯେ ସିଏ ସବୁ କ'ଣ ପାଇଁ କରିଥିଲା। ତାପରେ ଯାହା ବି ସେ କହିଥିଲା, ଆକ୍ଚୁଆଲିରେ ସେ ସତ କହୁଛି ନା ତାକୁ ସେଠି କିଏ କହିଛନ୍ତି, ବାଧ୍ୟ କରିଛନ୍ତି, ତାକୁ ଅପୋଜ କରିଛନ୍ତି କହିବା ପାଇଁ, ସେ କଥା ତାକୁ ପଚାରିବି। ତାପରେ ପଚାରି ସାରିଲା ପରେ ମୁଁ କହିବି।
ପ୍ରକୃତରେ ଆପଣ ତାକୁ ଭଲ ପାଆନ୍ତି ନା ପାଆନ୍ତି?
ଆଜ୍ଞା, ବହୁତ ଭଲ ପାଉଛି ଏବେ ତାକୁ, କାହିଁକି ନା ଆମେରିକା ଭଳିଆ ଦେଶ ଛାଡ଼ିକି ସିଏ ଏଠି ମୋ ପାଖକୁ ଆସିଛି, ତ ନିହାତି ତାକୁ ଯିଏ ସିଏ ବି ଆଜ୍ଞା ଭଲ ପାଇବ।
ପ୍ରାୟତଃ ଚତୁର୍ଥ ପଞ୍ଚମ ଶ୍ରେଣୀରେ ଯେତେବେଳେ ପାଠ ପଢୁଥିଲେ, ଉଭୟ ଉଭୟକୁ ଭଲ ପାଉଥିଲେ। ଏବେ ଆବଶ୍ୟକ ଅନୁସାରେ ଉଭୟ ଉଭୟକୁ ସମର୍ଥନ କରି ଯାହା ଆବଶ୍ୟକ ସେଇ ଅନୁସାରେ ସେମାନେ ଆମେ କହିପାରିବା ପରିବାରର ଅନୁମତି ଅନୁସାରେ ବିବାହ କରିବେ ବୋଲି କହିଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନେଇଯିବା।